ସେହି ସମୟରେ ସେଠାରେ ଉପସ୍ଥିତ ସମସ୍ତେ ଚକିତ ହୋଇଗଲେ, ଯେତେବେଳେ ଭାରତ ବନାମ ଅଷ୍ଟ୍ରେଲିଆର ଚତୁର୍ଥ ଟି-20 ମ୍ୟାଚ୍ ପରେ ଉଭୟ ଦେଶର ଅଧିନାୟକ ମାଥ୍ୟୁ ୱେଡ୍ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। କେହି କିଛି ବୁଝିବାକୁ ସକ୍ଷମ ହେଲେ ନାହିଁ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଯାହା ଘଟିଲା, ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ? କ'ଣ ପାଇଁ ସୂର୍ଯ୍ୟ ଏବଂ ୱେଡ୍ଙ୍କ ମଧ୍ୟରେ ଝଗଡ଼ା ହେଲା? ଯଦି ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସେହି ଝଗଡ଼ାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏହି ଚତୁର୍ଥ ଟି-20 ମ୍ୟାଚ୍ର ହିରୋ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ହଁ ଦୋସ୍ତ, ଯଦି ବାଇଲେଟରାଲ ସିରିଜ୍ ଜିତିବାରେ କିଏ ଭଲ ଅଛି, ତେବେ ଏହା ହେଉଛି ଭାରତ। ସେଥିପାଇଁ ଭାରତକୁ ବାଇଲେଟରାଲ ସିରିଜ୍ର କିଙ୍ଗ ବୋଲି କୁହାଯାଏ। ଆଜି ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା ଅଧିନାୟକ ବି ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରି ଏହି ଟି-20 ସିରିଜ୍କୁ ମଧ୍ୟ ଜିତିଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ ଭାରତ 3-1ରେ ଜିତି ସାରିଛି ଏବଂ ଆଉ ଏକ ମ୍ୟାଚ୍ ମଧ୍ୟ ବାକି ରହିଛି। ତେବେ ଏହି ଚତୁର୍ଥ ମ୍ୟାଚ୍ଟି ଅଷ୍ଟ୍ରେଲିଆ ଟସ୍ ଜିତି ଭାରତକୁ ବ୍ୟାଟିଂର ଆମନ୍ତ୍ରଣ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କ ତୁଫାନ ବ୍ୟାଟିଂ ଫଳରେ 20 ଓଭର ଶେଷ ସୁଦ୍ଧା 9 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏହାପରେ ଅଷ୍ଟ୍ରେଲିଆ 175 ରନ୍ ଲକ୍ଷ୍ୟ ନେଇ କେବଳ 154 ଯାଏଁ ପହଞ୍ଚି ପାରିଥିଲା ଓ ଭାରତ ଏହି ମ୍ୟାଚ୍କୁ 20 ରନ୍ରେ ବିଜୟ ହାସଲ କରିଛି ଏବଂ ଏଥିସହିତ ଭାରତ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-1ରେ ଜିତି ସାରିଛି। ତ ଦୋସ୍ତ, ଏହି ମ୍ୟାଚ୍ ବିଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ଖେଳାଳିଙ୍କ ସହିତ ଖୁସିର ସେଲିବ୍ରେସନ କରୁଥିଲେ। ତାପରେ ମାଥ୍ୟୁ ୱେଡ୍ ସୂର୍ଯ୍ୟକୁମାର ଯାଦବଙ୍କ ନିକଟକୁ ଆସି ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। ଏହାର କିଛି ସମୟ ପରେ ଲାଗୁଥିଲା ଯେମିତିକି ଉଭୟଙ୍କ ଭିତରେ କିଛି ଯୁକ୍ତିତର୍କ ଚାଲିଛି। ଉଭୟ ପରସ୍ପରକୁ ଆଙ୍ଗୁଳି ମଧ୍ୟ ଦେଖାଇବାକୁ ଯାଉଥିଲେ। କିନ୍ତୁ ଏହି ମାମଲା ଆଗକୁ ବଢ଼ିବା ପୂର୍ବରୁ ମୁରଲୀ କାର୍ତ୍ତିକ ପୋଷ୍ଟ ମ୍ୟାଚ୍ ଉପସ୍ଥାପନ ପାଇଁ ତାଙ୍କ ନିକଟକୁ ସୂର୍ଯ୍ୟକୁମାର ଯାଦବଙ୍କୁ ଡାକିଦେଲେ, ନହେଲେ ଏହି ମାମଲା ଆହୁରି ଗମ୍ଭୀର ହୋଇଯାଇଥାନ୍ତା। କିନ୍ତୁ ଏହି ଝଗଡ଼ାର ପ୍ରକୃତ କାରଣ କ'ଣ, ଏ ଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ସେମାନଙ୍କ ମଧ୍ୟରେ ଏହିପରି ଯୁକ୍ତିତର୍କ ହୋଇଛି? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।